ତାହେଲେ ଗୋପବନ୍ଧୁ ଦାସ ଏକମାତ୍ର ଯଦି ଦେଶରେ ଏକମାତ୍ର ଓଡ଼ିଆ ଭାଷା ପାଇଁ କିଏ ଲାଗିଥିଲା, ତାହେଲେ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ଗୋପବନ୍ଧୁ ଦାସ କି ମଧୁସୂଦନ ଦାସ ଚିତ୍ର ରହିବା ଉଚିତ, କିନ୍ତୁ ରଖିବାର ନାହିଁ। କଟକି, ଗଞ୍ଜାମୀ ଏ ଭାଷା ବରାବର ଏବେ ମଧ୍ୟ ଚାଲିଛି, ଏବେ ମଧ୍ୟ ଚାଲିଛି। ଓଡ଼ିଆ ଆନ୍ଦୋଳନ ଇତିହାସ ଯେଉଁଟା ଛପା ହେଲା, ସେ ବହି ଅଲଭ୍ୟ।
ଚଳିତ ମାସ 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ ଜନତା ମଇଦାନଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ବିଶ୍ୱ ଭାଷା ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ଓଡ଼ିଶାର ଭାଷା ଆନ୍ଦୋଳନରେ ସକ୍ରିୟ ଭାବେ ଜଡ଼ିତ ଥିବା ବରପୁତ୍ରମାନଙ୍କ ଫଟୋ କିମ୍ବା ନାମ ଉଲ୍ଲେଖ ନଥିବା ଯୋଗୁଁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏନେଇ ଖଲିକୋଟର ବରିଷ୍ଠ ନାଗରିକ ମଞ୍ଚ ଓ ସିଦ୍ଧୁ ଉର୍ମି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ସିଦ୍ଧୁ ଉର୍ମି ସାହିତ୍ୟ ସଂସଦ ସଭାପତି ଶ୍ରୀ ସୁଧାଂଶୁ ଶେଖର ସାହୁ।
ଆମର ଖଲିକୋଟ ସ୍ଥିତ ବରିଷ୍ଠ ନାଗରିକ ମଞ୍ଚ ଏବଂ ଖଲିକୋଟର ସାହିତ୍ୟ ଅନୁଷ୍ଠାନ ସିନ୍ଧୁଉର୍ମି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଏ ସାମ୍ବାଦିକ ସମ୍ମିଳନୀ ଆମେ ଆହ୍ୱାନ କରିଥିଲୁ। କାରଣ ସରକାରଙ୍କ ତରଫରୁ ଚଳିତ ବର୍ଷ ଯେଉଁ ଆନ୍ତର୍ଜାତିକ ଓଡ଼ିଆ ଭାଷା ସମ୍ମିଳନୀ ଚଳିତ ମାସ ଫେବୃଆରୀ 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କରାଗଲା, ସେଥିରେ ଆମର ଓଡ଼ିଆ ଭାଷା ପାଇଁ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାହା ହେଉଛନ୍ତି ଗଞ୍ଜାମର ଖଲିକୋଟ ସ୍ଥିତ ରାଜପରିବାର, ମର୍ଦ୍ଦରାଜ ରାଜପରିବାରର ପୂଜ୍ୟ ହରିହର ମର୍ଦ୍ଦରାଜ ଦେବ ଏବଂ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବ। ଏହିମାନଙ୍କ ପ୍ରମୁଖ ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ପ୍ରତିପାଦିତ ହୋଇଛି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।